ଚାଲନ୍ତୁ ଆଜି ଆମେ ଦେଖିବା ପାମ୍ପଡ଼ ତରକାରି। ଆଗ ଗ୍ୟାସକୁ ଲଗେଇଦେବା। ମୁଁ ଦେଖନ୍ତୁ ପ୍ରେସର କୁକରରେ କରୁଛି। ଆଳୁକୁ ସିଝେଇ ଦେବି। ଆପଣ ଡେକ୍ଚି କିମ୍ବା ଅନ୍ୟ ଯେଉଁଥିରେ ହଉ ସିଝେଇ ଦେଇପାରନ୍ତି। ଆଳୁକୁ ସିଝେଇ ଦେବା ଆଗ। ଘୋଡ଼ଣୀ ଦେଇଦେଲି। ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେଲି। ଗୋଟେ ହୁଇସିଲରେ ଓହ୍ଲେଇଦେବି। ବର୍ତ୍ତମାନ ଆଳୁ ସିଝିଗଲା। ବର୍ତ୍ତମାନ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ବର୍ତ୍ତମାନ ଚାଲନ୍ତୁ ପାମ୍ପଡ଼ ଛାଣିବା। ବର୍ତ୍ତମାନ ପାମ୍ପଡ଼ ଛାଣିବା ପାଇଁ ରିଫାଇନ୍ ତେଲ ବସେଇଦେଲି। ବେଶୀ ଗରମ କରିବେ ନାହିଁ, ହାଲକା ଗରମ କରିବେ। ଦେଖନ୍ତୁ, ମୁଁ ପ୍ରଥମରୁ କାଟି ଦେଇଛି, ଟମାଟୋକୁ କାଟି ଦେଇଛି ଟିକ ଟିକ କରି, କିଛି ଅଦା ଛେଚି ଦେଇଛି, ଇଏ ହେଉଛି ଜିରା, କିଛି ଶୁଖିଲା ଲଙ୍କା। ଏବେ ପାମ୍ପଡ଼କୁ ଛାଣିଦେବା ଆମେ। ତେଲ ଗରମ ହେଇ ଆସିଲାଣି ଟିକେ। ଏବେ ପାମ୍ପଡ଼କୁ ପକେଇଦେଲି। ବେଶୀ କଡ଼ା କରିବାକୁ ଦେବେ ନାହିଁ, ହାଲକା ହାଲକା କାଢ଼ିଦେବେ। ବର୍ତ୍ତମାନ ମୁଁ ଆଉ ଗୋଟେ କଡ଼େଇଟିଏ ବସେଇଦେଲି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, କଡ଼େଇ ମଧ୍ୟ ବସେଇ ଦେଇଛି। ବର୍ତ୍ତମାନ ସବୁ କାଟିକି ଗୋଟେ ଜାଗାରେ ସବୁ ସଜାଡ଼ିକି ଥୋଇ ଦେଇଛି। ବର୍ତ୍ତମାନ ଟିକେ କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ପକାଇ ଦେଉଛି, ଅଳ୍ପ ତେଲ ଦେବେ। କଞ୍ଚା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେବେ। ଜିରା ଟିକେ ଦେଇଦେବେ। ବର୍ତ୍ତମାନ ଜିରା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଦା ଟିକେ ଦେଇଦେବା। ଅଦା ଛେଚକୁ ଭଲ ଭାବରେ ଟିକେ ଭାଜି ନେବା।
ତାପରେ ଟମାଟୋ ପକାଇଦେବା। ବର୍ତ୍ତମାନ ଆଳୁ ସିଝାକୁ ପକାଇଦେବା। ଆଳୁ ସିଝାକୁ ଆପଣମାନେ କାଟିକି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବେ ଯେତିକି ଆବଶ୍ୟକ। ଲୁଣ ବି ପକାଇଦେବେ। ବର୍ତ୍ତମାନ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବେ, ବେଶୀ ଦେବେନି। 5 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ, ଆଳୁକୁ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ତରକାରୀଟି ହେଇ ଆସିଲାଣି। ପାମ୍ପଡ଼କୁ ନେଇକି ପକାଇଦେବା, ଛଣା ପାମ୍ପଡ଼କୁ। କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ପାମ୍ପଡ଼ ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସାଧା ପାମ୍ପଡ଼ ତରକାରୀ। ଆପଣମାନେ ବି କରିକି ଖାଆନ୍ତୁ, ବଢ଼ିଆ ତ ଦେଖାଯାଉଛି, ଦେଖନ୍ତୁ। ଆଉ ଗରମ ହେଇଛି, ବର୍ତ୍ତମାନ ମୁଁ ଖାଇବି ପଛରେ। ଜୟ ଜଗନ୍ନାଥ, ବାଏ।